କେଇଟା ଦିନ ରହିଲା ମ୍ୟାଟ୍ରିକ୍ ପରୀକ୍ଷା। ଦିନ ରାତିକୁ ଏକ କରିକି ପାଠ ପଢ଼ୁଛନ୍ତି ପରୀକ୍ଷାର୍ଥୀମାନେ। କୁହାଯାଏ, ମଣିଷ ଜୀବନରେ ପ୍ରଥମ ସୋପାନ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। ସେଥିପାଇଁ ପିଲାମାନଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଜୋରଦାର ପ୍ରସ୍ତୁତି। ଆମ ସହିତ କିଛି ପିଲା ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଏବଂ କେଉଁଭଳି ଭାବରେ ପ୍ରିପାରେସନ୍ କରୁଛନ୍ତି ମ୍ୟାଟ୍ରିକ୍ ପରୀକ୍ଷା ନେଇକି, ସେ ସବୁ ସମ୍ବନ୍ଧରେ ଆଲୋଚନା କରିବା। ଫାର୍ଷ୍ଟ ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ welcome କରୁଛି। ଆପଣଙ୍କ ପରିଚୟ ଦେବେ ଏବଂ କେମିତି ପ୍ରିପାରେସନ୍ କରୁଛନ୍ତି ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇକି?
ମୋ ନାଁ କଲ୍ୟାଣୀ ରାଉତ। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ମୁଁ ମହାବୀର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଷ୍ଟୁଡ଼େଣ୍ଟ। ଆଉ ମେଟ୍ରିକ୍ ପରୀକ୍ଷା ତ ଆଉ ଅଳ୍ପ ଦିନ ରହିଲା। ଯେହେତୁ ଅଳ୍ପ ଦିନ ରହିଲା, ଆମକୁ ତ ଦିନ ରାତି ଏକ କରି ପଢ଼ିବା ପାଇଁ ପଡ଼ୁଛି। ଆଉ ଏଇଟା ଆମର ଜୀବନର ପ୍ରଥମ ସୋପାନ। ଯେହେତୁ ଆମକୁ ଆଗକୁ ଯିବାର ଅଛି, ଆମେ ଫାର୍ଷ୍ଟ ଷ୍ଟେପ୍ ତ ଚଢ଼ିବା ପାଇଁ ପଡ଼ିବ। ସେଥିପାଇଁ ଆମେ ବହୁତ ଜୋରଦାର ସହିତ ପଢ଼ୁଛୁ ଆଉ ରାତି ଦିନ ଏକ କରିକି।
ଦିନରେ କେତେ ଘଣ୍ଟା ପଢ଼ୁଛନ୍ତି, ରାତିରେ କେତେ ଘଣ୍ଟା ପଢ଼ୁଛନ୍ତି? ଘରେ କିଏ ବେଶୀ ସପୋର୍ଟ କରନ୍ତି ପଢ଼ାରେ?
ଦିନରେ 4-5 ଘଣ୍ଟା ଆଉ ରାତିରେ ବି ସେଇ 4, 5, 6 ଘଣ୍ଟା ଏମିତି ପଢ଼ୁଛୁ। ଆଉ ଘରେ ସପୋର୍ଟ କରିବା ପାଇଁ ମୋ ମାମା ଆଉ ମୋ ଡାଡ଼ି ଆଉ ମୋ ଦିଦି ବି, ଆଉ ମୋତେ ତିନି ଜଣ ବହୁତ ସପୋର୍ଟ କରନ୍ତି।
ଯେଉଁ ପିଲାମାନେ ପରୀକ୍ଷାକୁ ଦେଖିକି ବେଶୀ ଭୟଭୀତ ହେଇଯାଆନ୍ତି କିଛି ପିଲାମାନେ, ସେମାନଙ୍କୁ କ'ଣ ଟିପ୍ସ ଦେବ?
ଭୟ କରିବାର କିଛି ନାହିଁ। ମୋତେ ବି ଭୟ ଲାଗୁଛି, କିନ୍ତୁ ଯେହେତୁ ଆମ ଜୀବନରେ ଏଇଟା ଆମର ପ୍ରଥମ ପରୀକ୍ଷା, ଆମକୁ ତ ଭୟ ଲାଗିବ ନିଶ୍ଚୟ। କିନ୍ତୁ ଆମେ ଭୟ କରିବା ଉଚିତ ନୁହେଁ, କାରଣ ଆମକୁ ଆଗକୁ ଯିବାର ଅଛି। ସେଥିପାଇଁ ଆମେ ଦୃଢ଼ ସଂକଳ୍ପ କରିକି ପାଠ ପଢ଼ିବା ପାଇଁ ପଡ଼ିବ ଆଉ ଏକ୍ଜାମ୍ ଭଲ କରିବା ପାଇଁ ହେବ। ତେଣିକି ସେ ଭଗବାନଙ୍କ ଇଚ୍ଛା, ଆମେ ଆମ ବେଷ୍ଟ ଦେବା ପାଇଁ ଚାହିଁବା, କିନ୍ତୁ ତେଣିକି ଭଗବାନ ଯାହା କରିବେ ଆଉ।
ନିଶ୍ଚିତ ଭାବରେ ଆପଣ ଯେମିତିକି ଶୁଣୁଥିଲେ କି ମନରେ ଭୟ ନ ରଖିକି ଚିନ୍ତା ମୁକ୍ତ ଭାବରେ ପାଠ ପଢ଼ିବା ଉଚିତ। ସେଭଳି ଭାବରେ ଆମ ସହିତ ଆଉ ଜଣେ ପରୀକ୍ଷାର୍ଥୀ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ପରିଚୟ ଦେବେ ଆଉ କ'ଣ କହିବେ, କେମିତି କ'ଣ ପ୍ରିପାରେସନ୍ ଚାଲିଛି ଆପଣଙ୍କର?
ନମସ୍କାର, ମୋ ନାଁ ରଶ୍ମିରାଣୀ ରାଉତ। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ପ୍ରିପାରେସନ୍ ତ ବହୁତ ଜୋରଦାର ଚାଲିଛି ଆଉ ଟେନସନ୍ ବି ବହୁତ ଲାଗୁଛି, କିନ୍ତୁ ଟେନସନ୍କୁ ଟିକେ କମେଇକି, ଯେହେତୁ ପରୀକ୍ଷା ଦେବାର ଅଛି, ଟେନସନ୍ କମ୍ କରିକି ପଢ଼ିବା ପାଇଁ ପଡ଼ୁଛି। ଟେନସନ୍ ବି କମ୍ କରିକି ପଢ଼ୁଛୁ ଟିକେ ତଥାପି।
ଦିନରେ କେତେ ଘଣ୍ଟା ପ୍ରିପାରେସନ୍ ଚାଲିଛି?
ଦିନରେ ପ୍ରିପାରେସନ୍ ତ ବହୁତ ଚାଲିଛି। ଦିନରେ 6-7 ଘଣ୍ଟା, ରାତିରେ 5 ଘଣ୍ଟା, ଏମିତି ପ୍ରିପାରେସନ୍ ଚାଲିଛି। ଯେମିତିକି କଥାରେ ଅଛି କି କଷ୍ଟ କଲେ କୃଷ୍ଣ ମିଳେ, ସେଇ ହିସାବରେ ଆମେ କଷ୍ଟ କରୁଛୁ, ଆମର ବେଷ୍ଟ ଦେଉଛୁ। ଦେଖିବା ଭବିଷ୍ୟତରେ କ'ଣ ହେଉଛି।
ନମସ୍କାର, ମୁଁ ଏମାନଙ୍କର ଭଉଣୀ ହେବି। ମୋ ନାଁ ନିବେଦିତା ରାଉତ। ଆଉ ଆପଣ ଦେଖିପାରୁଥିବେ, ପରୀକ୍ଷା ସବୁ ପାଖେଇ ଆସିଲାଣି ଆଉ ମାତ୍ର 5-6 ଦିନ ପରେ ମାଟ୍ରିକ ପରୀକ୍ଷା ଏମାନଙ୍କର ଷ୍ଟାର୍ଟ ହେଇଯିବ। ତ ସେମାନଙ୍କୁ ଡର ବି ଲାଗୁଛି, ଯେହେତୁ ସ୍କୁଲ ଫୁଲ ଏବେ ସବୁ ଛୁଟି ଅଛି, ସେମାନେ ଘରେ ରହିକି ପ୍ରିପେୟାର ହେଉଛନ୍ତି। ଟ୍ୟୁସନ୍ ମାନଙ୍କରେ ସବୁ କୋର୍ସ ସରିଗଲାଣି, ରିଭିଜନ୍ ବି ସେଇ ହିସାବରେ ଚାଲିଛି। ତ ସେମାନେ ତ ପଢ଼ୁଛନ୍ତି, ମୁଁ ତା ଭିତରେ ଭିତରେ ଟିକେ ଗାଇଡ଼ କରୁଛି। ଆଉ ସେମାନେ ଯେମିତି ନ ଡରିବେ, ନର୍ଭସ୍ ନ ହେବେ ଏକ୍ଜାମ୍ ଦେବା ପାଇଁ, ସେଥିପାଇଁ ବି ତାଙ୍କୁ ଟିକେ ଗାଇଡ଼ କରୁଛି। ଆଉ ବେଳେବେଳେ କୋଶ୍ଚିନ୍ ଫୋଶ୍ଚିନ୍ ବି ଟିକେ ପଚାରି ଦେଉଛି। ମାନେ ଯେତେ କୋଶ୍ଚିନ୍ ପଚାରିବ, ତାଙ୍କର ଆପ୍ରିସିଏସନ୍ ଯେତେ ଦେବ, ଯଦି ସେ ସେଥିରେ ଠିକ୍ କରିବେ, ତାଙ୍କୁ ସେତେ ସେଲ୍ଫ କନଫିଡେନ୍ସ ବଢ଼ିବ। ଆଉ ହ୍ୟୁମାନ୍ ସାଇକୋଲୋଜି ଯାହା ବି ହେଲେ ତ ଡର ଆସିବ ନା ତାଙ୍କର। ମାନେ ସେ ପୂର୍ବରୁ ଏମିତି କେବେ ବି ମାନେ ଫାଇନାଲ୍ ଏକ୍ଜାମ୍ ଦେଇନାହାନ୍ତି ସ୍କୁଲ ପର୍ଯ୍ୟନ୍ତ। ହଁ, ସ୍କୁଲରେ ଏମିତି ଫାଇନାଲ୍ ଏକ୍ଜାମ୍ ହୁଏ, ସେମିତି ଦେଇଦେଇଛନ୍ତି, କିନ୍ତୁ 10th exam ଗୋଟେ ମାନେ କ୍ୟାରିୟର ଡିସାଇଡ଼ିଂ ଏକ୍ଜାମ୍। ମାର୍କ କମ୍ ବେଶୀ ହେଲେ ଅଲଗା ମାନେ ଏକ୍ଜାମ୍ରେ ଚଳୁଥିଲା, ନାଇନ୍ 10thରେ ହଁ ସେଇ ସ୍କୁଲରେ ପଢ଼ୁଥିଲେ, କିନ୍ତୁ ଏଥିରେ ସେ ସେଇ ମାର୍କ ଅନୁସାରେ ସେମାନଙ୍କୁ ମାନେ କଲେଜ ମିଳିବ କି ଆଗକୁ କ୍ୟାରିୟରରେ କ'ଣ ପଢ଼ିବେ, ସେଥିପାଇଁ ବି ଡିସାଇଡ଼୍ କରିବେ। ଏଇଟା ଗୋଟେ ମାନେ ପ୍ରଥମ ସୋପାନ ଗୋଟେ ଲାଇଫ୍ରେ କହିବାକୁ ଗଲେ। ଏଇଥିରେ ମାର୍କ ରଖିଲେ ସେମାନଙ୍କର ସେଲ୍ଫ କନଫିଡେନ୍ସ ବୁଷ୍ଟ ହେବ ଆଉ ଅନ୍ୟମାନଙ୍କର ଆପ୍ରିସିଏସନ୍ ବି ସେତେ ଅନୁସାରେ ମିଳିବ। ତ ସେଥିପାଇଁ ଟିକେ ମୁଁ ତାଙ୍କୁ ଗାଇଡ଼ କରୁଛି ଆଉ।